କିଛି ନାଇଁ ହେଇଥିଲା ଗାଇ ବାବୁ ଆମର ଶୋଇକରି ଉଠିଯାଏ ଆଉ ସ୍କୁଲ ଆଇଲା, ବିସ୍କୁଟ ଆଇଲା ଦୋକାନେ, ଗୋଟେ ବିସ୍କୁଟ ଖାଇଲା ଆଉ କପଡ଼ା ପିନ୍ଧି କରି ସ୍କୁଲ ଆସିছে, କିଛି ନାଇଁ ହଉଥିଲା। ଏ ହିନ୍ଦୀ ସ୍କୁଲ ଗୋଲ ବଜାରେ। ଓ ବାବା ଗଇ ବେଟି, କିଛି ନାଇଁ କହି, କିଛି ନାଇଁ ହଉଥିଲା, ନାଇଁ ଝଗଡ଼ା ଝୁଗଡ଼ି ନାଇଁ, 9 କ୍ଲାସ ପଢୁଥିଲେ। ଓ ବାବା, ଘରେ କିଛି ନାଇଁ ହେଇଥିଲା। ଓ ବା, ସ୍କୁଲ ଆସିଥିଲା ସକାଳେ। ମୁଇଁ କହିଲି ଆଜି ବାରିଶ ହଉଛେ, ନାଇଁ ଯୋ। ନାଇଁ, ସକାଳେ କିଛି ନାଇଁ ହୁଏ, କାମେ କିଛି ନାଇଁ ହୁଏ। ମୋର ଗୋଟେ ଇଏ ଅଛି ଗାଏ।
ସ୍କୁଲ ଯାଇଛେ ସାର୍ କହିଛନ୍ତି, ମୁଇଁ ବାପା ସ୍କୁଲ ଯାଉଛେ, ରେନ୍ କୋଟ ନାଇଁ ଥାଇ, ମୁଇଁ ମନା କରଲି। ଏ ଛୁଆ କାହିଁ ଗଲା? ସବୁ ସ୍କୁଲରେ ଜିମ୍ମେଦାରୀ ଥିବେ, ଆପଣ ମାନେ ଜାଣିବେ ଏଇଟା କଥା। ଘରେ ସାର୍ କିଛି ନାଇଁ ହୁଏ, ମୁଇଁ ଗୁପଚୁପ ବିକୁଛେ, ଗୁପଚୁପ ଆମର ଏନ୍ତା ବେଲା ଅଛେ। ଫୋନ ଗଲା, ମତେ କହୁଛେ ଛୁଆ ଯେ କି ନଦୀରେ କୁଦି ଯାଇଛେ। ଝିଅର ନାଁ କବିତା ସାହାନୀ। କାଜଲ, କବିତା ମୋର ବଡ ଝିଅ ବି ବୁଡି ଯାଇଥିଲା ଏନ୍ତା ପାଣିରେ। ଆଗରୁ 10-12 ବରଷ ଆଗରୁ ସେ ଛୁଆ ସାନ ଥିଲା। ହଁ, କବିତା ବି ବୁଡି ଯାଇଥିଲା ସେନୁ ଆମର ମଣ୍ଡଲିଆରେ। ଖରାପ ହେଇଗଲା, ଏଇ ବି ନାଇଁ ପାଇଲେ, କାହିଁ ନା କେହି ଖୋଜିଲେ ନାଇଁ ସାର୍, କାହିଁ ଖୋଜିଛନ୍ ନାଇଁ ସାର୍। ଆପଣ ସ୍କୁଲ କେ ଥାନା ବାଲା କହୁନ୍, ସ୍କୁଲ କେ ଜିମ୍ମେଦାରୀ, ସ୍କୁଲ କେ ପ୍ରିନ୍ସିପାଲ କେ ଡାକୁନ୍।
ଆପଣ ଦେଖୁଛନ୍ତି ବହୁତ ହୃଦୟ ବିଦାରକ ଦୃଶ୍ୟ, ଖୁବ ଦୁଃଖଦ। ଆପଣ ଦେଖିପାରୁଛନ୍ତି, ଖବର ପାଇଲା ପରେ ପୂର୍ବରୁ ତାଙ୍କ ପରିଚୟ ଜଣାପଡ଼ୁନଥିଲା। ପରିଚୟ ଜଣାପଡ଼ିଲା ପରେ ସେ ପହଞ୍ଚନ୍ତି ଗୋଲବଜାର ହିନ୍ଦୀ ହାଇସ୍କୁଲରେ ସେ ପାଠ ପଢୁଥିଲେ। ଏବଂ ଆହୁରି ଗୋଟେ ବଡ଼ ସମ୍ବେଦନଶୀଳ କଥା ସାମ୍ନାକୁ ଆସୁଛି, ତାଙ୍କ ବାପା କହୁଛନ୍ତି ତାଙ୍କର ବଡ଼ ଭଉଣୀ କବିତା ସାହାଣୀ, ସିଏ ମଧ୍ୟ ବୁଡ଼ିକି ମରିଯାଇଥିଲେ କିଛି ବର୍ଷ ପୂର୍ବରୁ। ଏବଂ ୟାଙ୍କର ମଧ୍ୟ ଘଟଣା ଘଟିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏ ଯୋଉ ଦୁଃଖଦ ଘଟଣା, ଇଏ ପ୍ରକୃତରେ ଖୁବ ସମ୍ବେଦନଶୀଳ ହୃଦୟ ବିଦାରକ ଦୃଶ୍ୟ। ଏବଂ ରାସ୍ତା ଉପରେ ଗଡ଼ି ପଡୁଛନ୍ତି, ଲୋଟି ପଡୁଛନ୍ତି ତାଙ୍କ ମା। ଇଏ 10 ମାସ ଗର୍ଭରେ ଧାରଣ କରିକି ଛୁଆକୁ ଜନ୍ମ ଦେଇଛି, ମା ଜାଣେ ପ୍ରକୃତରେ ଇଏ ଦୁଃଖ କେତେ, ଇଏ କଷ୍ଟ। ପ୍ରକୃତରେ ଇଏ ଖୁବ ହୃଦୟ ବିଦାରକ ଦୃଶ୍ୟ। ତାଙ୍କ ବାପା ଆସି ପହଞ୍ଚନ୍ତି, ତାଙ୍କ ଭଉଣୀ ଆସି ପହଞ୍ଚନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଏବଂ ପୋଲିସ ଇତିମଧ୍ୟରେ ସେ ସାଇକେଲଟିକୁ ପୋଲିସ ମଧ୍ୟ ଜବତ କରିକି ନେଇଛି। ଟାଉନ ଥାନା ପୋଲିସ ପହଞ୍ଚିଛି, ପୋଲିସ ସାଇକେଲକୁ ନେଇକି ଯାଇଛି।